ଇସ୍ରୋ ଖର୍ଚ୍ଚ କରିଛି 548 କୋଟି, କିନ୍ତୁ ଶୁଭାଂଶୁଙ୍କ ଦରମା କେତେ ଥିଲା, ଯାହାକୁ ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। 18 ଦିନ ଧରି ମହାକାଶରେ ରହିବା ପରେ ଭାରତୀୟ ଗ୍ରୁପ୍ କ୍ୟାପ୍ଟେନ୍ ଏବଂ ମହାକାଶଚାରୀ ଶୁଭାଂଶୁ ଶୁକ୍ଳା ଆଇଏସ୍ଏସ୍ରୁ ସୁରକ୍ଷିତ ଭାବେ ପୃଥିବୀରେ ଅବତରଣ କରିଛନ୍ତି, ଯାହାକି ଭାରତ ପାଇଁ ଏକ ଐତିହାସିକ ଦିନ ହୋଇପାରିଛି। ଅନ୍ତର୍ଜାତୀୟ ମହାକାଶ ଷ୍ଟେସନରେ ପହଞ୍ଚିଥିବା ପ୍ରଥମ ଭାରତୀୟ ମହାକାଶଚାରୀ ଶୁଭାଂଶୁ ଶୁକ୍ଳା ନିଜର ଅନ୍ୟ ତିନି ଜଣ ମହାକାଶଚାରୀ ସାଥୀଙ୍କ ସହ ପୃଥିବୀକୁ ସୁରକ୍ଷିତ ଭାବରେ ଫେରି ଆସିଛନ୍ତି। ଏହି ମିଶନ ଶେଷ ହେବା ସହ ମହାକାଶ ଷ୍ଟେସନ ପରିଦର୍ଶନ କରିବା, ମହାକାଶରେ ରହିବା ଏବଂ ଗବେଷଣା କରିବାରେ ସେ ପ୍ରଥମ ଭାରତୀୟ ହେବାର ଗୌରବ ଅର୍ଜନ କରିଛନ୍ତି। ଆକ୍ସିୟମ 4 ମିଶନରେ ଅଂଶ ଥିବା ଶୁଭାଂଶୁ ଶୁକ୍ଳାଙ୍କ ଏହି ଗସ୍ତ କେବଳ ତାଙ୍କ ପାଇଁ ଏକ ବିଶେଷ ନୁହେଁ, ବରଂ ଭାରତର ଆଗାମୀ ମହାକାଶ ମିଶନ ପାଇଁ ଗୁରୁତ୍ୱପୂର୍ଣ୍ଣ। ଜୁଲାଇ 15ରେ ଶୁଭାଂଶୁ ଶୁକ୍ଳା କମାଣ୍ଡର ପେଗି ହ୍ୱିଟସନ୍, ପୋଲାଣ୍ଡ ମହାକାଶଚାରୀ ସ୍ଲୋବାସ ଉଜନାନସ୍କି ଏବଂ ହଙ୍ଗେରୀୟ କ୍ରମେଟ୍ ଟିବର କାପୁଙ୍କ ସହିତ ପୃଥିବୀକୁ ଫେରି ଆସିଛନ୍ତି। ଏହି ମିଶନ ଅଧୀନରେ ସେ ଆଇଏସ୍ଏସ୍ରେ ମୋଟ 18 ଦିନ ବିତାଇଥିଲେ। ପ୍ରକୃତରେ ଏହି ମିଶନ ପୂର୍ବରୁ 14 ଦିନ ପାଇଁ ସ୍ଥିର କରାଯାଇଥିଲା, କିନ୍ତୁ ବୈଜ୍ଞାନିକ ଗବେଷଣା ଏବଂ ପୂର୍ବରୁ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଯୋଗୁଁ ଅବଧି ବୃଦ୍ଧି କରାଯାଇଥିଲା। ତେବେ ଆମେ ଆପଣଙ୍କୁ କହି ରଖୁଛୁ ଯେ 2000 ଘଣ୍ଟା ଉଡ଼ାଣ ଅଭିଜ୍ଞତା ଥିବା ଭାରତୀୟ ବାୟୁସେନାର ଜଣେ ଅଭିଜ୍ଞ ପାଇଲଟ ଶୁଭାଂଶୁ ଶୁକ୍ଳାଙ୍କୁ କୌଣସି ଦରମା ମିଳିନି। ପ୍ରାୟ 3 ସପ୍ତାହ ମହାକାଶରେ ବିତାଇବା ପରେ ଶୁକ୍ଳାଙ୍କୁ ଇସ୍ରୋ, ନାସା କିମ୍ବା ଆକ୍ସିୟମ ଠାରୁ କୌଣସି ଦରମା ମିଳିନାହିଁ। ଏହି ମିଶନ ବିଷୟରେ ଆଗରୁ ମଧ୍ୟ କୁହାଯାଇଥିଲା ଯେ ମିଶନ ଅଭିଜ୍ଞତା ହାସଲ କରିବା ପାଇଁ, ଯାହା ଇସ୍ରୋକୁ ଏହାର ଆଗାମୀ ମିଶନରେ ସାହାଯ୍ୟ କରିବା। କିନ୍ତୁ ବିବିସିର ଏକ ରିପୋର୍ଟ ଅନୁଯାୟୀ ଇସ୍ରୋ ଶୁଭାଂଶୁଙ୍କ ମହାକାଶ ଯାତ୍ରା ଏବଂ ବୈଜ୍ଞାନିକ ଗବେଷଣା ପାଇଁ 548 କୋଟି ଟଙ୍କା ଖର୍ଚ୍ଚ କରିଥିଲେ। ଯଦିଓ ଶୁଭାଂଶୁ ଶୁକ୍ଳା କୌଣସି ଦରମା ପାଇନାହାନ୍ତି, କିନ୍ତୁ ତାଙ୍କର ଅଭିଜ୍ଞତା ଭାରତ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ। ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ବିଷୟରେ ସେ ଯେଉଁ ଜ୍ଞାନ ଏବଂ ସୂଚନା ଦେଇଥିଲେ, ତାହା ଇସ୍ରୋର ଗଗନଯାନ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ହେବ, ଯାହା 2027ରେ ଅନୁଷ୍ଠିତ ହେବାକୁ ଥିବା ଭାରତର ପ୍ରଥମ ମାନବ ମିଶନ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।